ଆଜି ହେଉଛି ପବିତ୍ର ମହାଶିବରାତ୍ରି ଜାଗର ପର୍ବ। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। କଳାରାହାଙ୍ଗସ୍ଥିତ ଦ୍ୱିତୀୟ ଲିଙ୍ଗରାଜ ଜଳେଶ୍ୱର ଶୈବପୀଠ ସଜେଇ ହୋଇଛି। ଦ୍ୱିତୀୟ ଲିଙ୍ଗରାଜ ମନ୍ଦିର ଭାବରେ ପରିଚିତ ଥିବା ଏହି ଜଳେଶ୍ୱର ମହାଦେବ ମନ୍ଦିର 1200 ଶତାବ୍ଦୀର ସୋମବଂଶୀୟ ରାଜାଙ୍କ ରାଜତ୍ୱ ସମୟର ଶୈବପୀଠ। ଆମ ପାଖରେ ଅଛନ୍ତି ଜଳେଶ୍ୱର ମହାଦେବଙ୍କର ସେବକ ନନା। ସ୍ୱାଗତ କରୁଛି ପବ୍ଲିକ ମିଡ଼ିଆକୁ।
ନମସ୍କାର, ମୁଁ ହେଲି ରବୀନ୍ଦ୍ର କୁମାର, ମୋ ନାଁ ହେଲା ରବୀନ୍ଦ୍ର କୁମାର ପଣ୍ଡା। ମୁଁ ଜଳେଶ୍ୱର ମହାଦେବଙ୍କର ସେବକ। ମହାଶିବରାତ୍ରି, ଏଇ ମହାଶିବରାତ୍ରିରେ ଆମର ଏଠି ଆଗେ ଅଳ୍ପ ଲୋକ, ଜନସମାଗମ କମ୍ ଲୋକ ଥିଲେ, କମ୍ ଲୋକ ଆଉଥିଲେ, ମନ୍ଦିର ଭିତରେ ଦୀପ ଜାଳୁଥିଲେ। କିନ୍ତୁ ବର୍ତ୍ତମାନ ଭକ୍ତମାନଙ୍କ ସଂଖ୍ୟା ଏତେ ବଢ଼ିଗଲାଣି, ମନ୍ଦିର ଭିତରେ ଦୀପ ଜାଳିବା ବି କଷ୍ଟ ହେଇଯାଉଛି। ତେଣୁକରି ଆମେ କ'ଣ କରୁଛୁ, ରାତି 3ଟାରୁ ସେବକ ଭାଇମାନେ ଆମର ଆସିକି ଠାକୁରଙ୍କର ସ୍ନାନ ନୀତି ସାରିକି ବେଶ କରୁଛୁ ଏବଂ ବେଶ କରିସାରିଲା ପରେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛାଡ଼ୁଛୁ ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ସେମାନେ ଦୀପ ପ୍ରଜ୍ୱଳନ କରୁଛନ୍ତି। ମନ୍ଦିରରେ ମହାଶିବରାତ୍ରି ଦିନ 3ଟାରୁ ଦିନ 1 ପର୍ଯ୍ୟନ୍ତ ଯାହା ଭକ୍ତମାନଙ୍କର ସମାଗମ ହୁଏ। ତାପରେ ମଝିରେ ଘଣ୍ଟାଏ ଖଣ୍ଡେ, ଘଣ୍ଟାଏ ଅଧଘଣ୍ଟା ଟିକେ କମିଯାଆନ୍ତି। ତାପରେ 3ଟା 4ଟାରୁ ପୁଣି ଭକ୍ତମାନଙ୍କର ଦୀପ ଜାଳିବା ପାଇଁ ଆସନ୍ତି ଏବଂ ଆସିଲା ପରେ ସେମାନେ ଦୀପ ଜାଳନ୍ତି। ଠିକ୍ ରାତି 11ଟା ଆମର ପାଞ୍ଜି ଅନୁସାରେ କେଉଁ ଶୁଭବେଳା କେଉଁ ଟାଇମ୍ରେ ମହାଦୀପ ଉଠିବ, ସେଇଟା ଆମେ ଦେଖି ମହାଦୀପ ଉଠାଉ। ମହାଦୀପ ଉଠି ସାରିଲା ବାଦ ଏଠି ଆମର 3-4 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥାଏ। ଲୋକମାନେ ପ୍ରସାଦ ସେବନ କରନ୍ତି, ଯିଏ ଯିବା କଥା ଯାଆନ୍ତି। ଯେଉଁମାନଙ୍କର ମହାଶିବରାତ୍ରି ବ୍ରତ କରିଥାନ୍ତି, ସେମାନେ ରାତିରେ ଯାକ ବସି ଦୀପ ଜାଳନ୍ତି।
ଭୁବନେଶ୍ୱର ସ୍ଥିତ ଦ୍ୱିତୀୟ ଲିଙ୍ଗରାଜ ଜଳେଶ୍ୱର ମନ୍ଦିରର ଜାଗର ନୀତିକାନ୍ତି ସମ୍ପର୍କରେ ଜାଣିଲେ। ଆଗକୁ ଆହୁରି ଅନେକ ମନ୍ଦିର ବୁଲେଇ ନେବୁ, ତେଣୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ପବ୍ଲିକ ମିଡ଼ିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ଇପ୍ସିତାଙ୍କ ରିପୋର୍ଟ, ପବ୍ଲିକ ମିଡ଼ିଆ।